କୌଣସି କ୍ଲାଏଣ୍ଟ କହୁଛି ଯେ ଆପଣ ଡାଏଟ୍ରେ ରହିଯାଆନ୍ତୁ, ସେ ଭାବିବେ ଯେ ଭାଇ ଆଉ ଏ ସାର୍ ତ ଟୋଟାଲ୍ ସବୁ କିଛି ମନା କରିଦେଲେ, ଆଉ ଜୀବନରେ ତ ଖାଇପାରିବିନି। ଏମିତି ଟୋଟାଲ୍ ଭାବିବା ଦରକାର ନାହିଁ।
ତ ବିଜୁ ସିଟି ଭିତରେ ମ୍ୟାମ୍କୁ ଦେଖାଇଲି। ମ୍ୟାମ୍ଙ୍କର ଆଜି ମୋତେ ମ୍ୟାମ୍ ବାହାରକୁ ପଳେଇବେ, ତ ହାପି ଜର୍ଣ୍ଣି। ନେକ୍ସଟ ତ ନେକ୍ସଟ କେବେ ମ୍ୟାମ୍ଙ୍କ ସହିତ ମିଟ୍ କରାହବ। ଆଉ thank you ma'am, happy journey. ଆଉ ଏମିତି ଡାଏଟ୍ ରଖୁଥିବେ, ୱାର୍କଆଉଟ୍ ମେଣ୍ଟେନ୍ ରଖୁଥିବେ। ଆଉ ବର୍ତ୍ତମାନ ମୋ ପିଟି ଚାଲିଛି, ଦେନ୍।
ଆକ୍ଚୁଆଲି ମୋର ସକାଳୁ ରୁଟିନ୍ ସରିଗଲାଣି। ସକାଳୁ ରୁଟିନ୍, ମୁଁ ସକାଳୁ ଜିମ୍ ଗଲି, ମୋର କ୍ଲାସ୍ ଥିଲା, କ୍ଲାସ୍ ସାରିଲି, ପିଟି ସାରିଲି, ନିଜର ପର୍ସନାଲ୍ ୱାର୍କଆଉଟ୍ ସାରିଲି, ବ୍ରେକଫାଷ୍ଟ ବି କରିଦେଇଛି। ଦେନ୍ ଏବେ ଟାଇମ୍ ହେଲା ହିଁ ଲଞ୍ଚର। ତ ଲଞ୍ଚ ଯିବା ପୂର୍ବରୁ ମୁଁ ଆପଣଙ୍କ ସହିତ କିଛି ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଇଯାଉଛି ଏବାଉଟ୍ ୱେଟ୍ ଲସ୍ ଉପରେ। ତ ୱେଟ୍ ଲସ୍ ପାଇଁକି ମୁଁ କେମିତି କ'ଣ ମୋ ପର୍ସନାଲ୍ କ୍ଲାଏଣ୍ଟକୁ ଯେଉଁ ଟିପ୍ସ ଦିଏ, ମୁଁ ଆପଣମାନଙ୍କୁ ସେଇଟା କହିଦେଉଛି କିଛିଟା ଟିପ୍ସ, ଯେଉଁମାନେ କି ଏବେ ନୂଆ ନୂଆ ଟ୍ରାଏ ମାନେ ଚାହୁଁଛନ୍ତି ବା ଟ୍ରାଏ କରୁଛନ୍ତି ୱେଟ୍ ଲସ୍ କରିବା ପାଇଁ। କିଛିଟା ଜିନିଷ ମୁଁ ଆପଣଙ୍କୁ ଚାରିଟା ଜିନିଷ ସର୍ଟ ଆଉଟ୍ କହିଦେଉଛି, ଯେଉଁଟାକି ମୁଁ ସବୁବେଳେ ମୋ କ୍ଲାଏଣ୍ଟମାନଙ୍କୁ କୁହେ। ତ ଆପଣମାନଙ୍କ ପାଇଁ କିଛି ବି ହେଲ୍ପଫୁଲ୍ ହେଇପାରେ, ତ ମୁଁ କହିଦେଉଛି। ହଁ, କେହି ଭିଡ଼ିଓକୁ ସ୍କିପ୍ କରନ୍ତୁନି, ପୁରା ଦେଖିବାକୁ ଟ୍ରାଏ କରନ୍ତୁ। ଫାର୍ଷ୍ଟ ଥିଙ୍ଗ ହେଲା, ମୁଁ ଯାହା ବି ସର୍ଟ କରିଛି, ମୁଁ ଆପଣଙ୍କ ପାଇଁ ସର୍ଟ କରିଦେଇଥିଲି। ଫାର୍ଷ୍ଟ ହେଲା, ଆପଣମାନେ ଯାହା ବି ଆପଣଙ୍କ ଲାଇଫଷ୍ଟାଇଲ୍ ଅଛି, ଫାର୍ଷ୍ଟ ଆପଣଙ୍କର ଖାଇବାଟା କେବେ ବାହାରୁ କୌଣସି ଜାଗାରେ କୁକ୍ ହେଇଛି କି ହୋଟେଲ ଖାଇବା କିମ୍ବା ବାହାରେ ବି ଯେକୌଣସି ଖାଇବାକୁ କଟ୍ କରିଦିଅନ୍ତୁ, ପୁରା କଟ୍ କରିଦିଅନ୍ତୁ, ଠିକ୍ ଅଛି। ଏହାଦ୍ୱାରା କ'ଣ ହେବ ନା, ଆପଣ ଯଦି କିଛି ଅନହେଲ୍ଦି, କାରଣ ଆପଣ ଜାଣିନାହାନ୍ତି ସେ କୌଣସି କ'ଣ ତେଲରେ କରୁଛନ୍ତି, କେଉଁ ଇଏରେ କରୁଛନ୍ତି, କେମିତି କରୁଛନ୍ତି, କେତେ ଦିନ ରଖିଛନ୍ତି, ସେଇଟାକୁ ଆପଣଙ୍କର କିଛି ଆଇଡ଼ିଆ ନାହିଁ। ତାଠୁ ବେଟର୍ ଆପଣ ତାକୁ ସ୍କିପ୍ କରିଦେବାଟା ହିଁ ଠିକ୍। ବାହାରୁ ଟୋଟାଲି ଖାଆନ୍ତୁନି, ଟ୍ରାଏ କରନ୍ତୁ ଯଦି ଆଭଏଡ଼ କରିପାରିବେ। ତାପରେ ଆପଣ ନିଜର କ୍ରେଭିଂନେସ୍ଟାକୁ ଟିକେ କଣ୍ଟ୍ରୋଲ୍ କରିବାକୁ ଟ୍ରାଏ କରନ୍ତୁ। ତା ଦ୍ୱାରା କ'ଣ ହେବ ନା, ଆପଣ ଯେଉଁ ଡାଏଟ୍ ଟାଇମ୍ରେ ଖାସ୍ କରି ଆପଣଙ୍କୁ ବହୁତ ହିଁ ମାନେ ଇଚ୍ଛା ହେବ ଆପଣଙ୍କର ଫେଭରାଇଟ୍ ଫୁଡ଼୍ ଖାଇବା ପାଇଁ। ଯେକୌଣସି ଆପଣ ଫେଭରାଇଟ୍ ଫୁଡ଼୍ ଅଲୱେଜ୍ ଲୋକଙ୍କର ହିଁ ମାନେ ଅନହେଲ୍ଦି ଥାଏ। That's Y କି ଆପଣ କ୍ରେଭିଂନେସ୍ଟାକୁ ଟିକେ କମ୍ କରିବାକୁ ଟ୍ରାଏ କରନ୍ତୁ। ତା ଦ୍ୱାରା କୌଣସି କିଛିଟା ଫୁଡ଼୍ ଅଛି, ଯେଉଁ ଫୁଡ଼୍ ଖାଇଲେ ଆପଣ କ୍ରେଭିଂନେସ୍ କମ୍ ବି ହେଇଯିବ, ଠିକ୍ ଅଛି। ଆଉ ଆମର ଖାଇବା ହ୍ୟାବିଟ୍ ହିସାବରେ ବି ଆମର କ୍ରେଭିଂନେସ୍ ଥାଏ, ତ ସେଇଟା ବି ଠିକ୍ କରନ୍ତୁ। ତ ଆସିଲା, ପ୍ରପର୍ ମିଲ୍ ନିଅନ୍ତୁ, କୌଣସି ଜିନିଷ ସ୍କିପ୍ କରିବେନି। ନା ବ୍ରେକଫାଷ୍ଟ ସ୍କିପ୍ କରିବେ, ନା ସ୍ନାକ୍ସ ସ୍କିପ୍ କରିବେ, ନା ଲଞ୍ଚ ସ୍କିପ୍ କରିବେ, ଡିନର୍ ସବୁ ଯେମିତି ଆପଣ ମିଲ୍ ଅଛି ସେମିତି ରଖନ୍ତୁ, ଖାଲି ଟିକେ କ୍ୱାଣ୍ଟିଟି କମ୍ କରିଦିଅନ୍ତୁ ଆଉ କିଛି ଫ୍ରୁଟ୍ସ ଆଉ ଭେଜ୍ ତା ଦେହରେ ଆଡ଼୍ କରିଦିଅନ୍ତୁ। ତ ଖାଇବାଟା ଆପଣଙ୍କର ଏତିକି ରଖନ୍ତୁ ଆଉ ଟ୍ରାଏ କରନ୍ତୁନି ଗୋଟେ ଥର ହିଁ ସବୁ ବେଶୀ କିଛି ଖାଇବା ପାଇଁ। କ୍ୱାଣ୍ଟିଟି ହିସାବରେ ଅଧିକ ଖାଆନ୍ତୁନି। ନିଜେ ଜାଣିଦେବେ ଯେ କେତେବେଳେ ମୋର ପେଟ ପୁରି ଅଛି, ତ ତା ପୂର୍ବରୁ ହିଁ ବନ୍ଦ କରିଦିଅନ୍ତୁ ଖାଇବା। ଆପଣ ନିଜ ହିସାବରେ ଯେତିକି ବି ପ୍ଲେଟ୍ ଆପଣ ଆଗରୁ ଧରୁଥିଲେ, ତାଠୁ ଛୋଟ ନିଅନ୍ତୁ, ଯେଉଁଟାକି ସରିବା ପୂର୍ବରୁ ଆପଣଙ୍କର ମାଇଣ୍ଡକୁ ଷ୍ଟୋମାକ୍ ଦେଇଦେବ ଯେ, ସିଗ୍ନାଲ୍ ଦେଇଦେବ ଯେ ଭାଇ, ତୁ ଖାଇସାରିଲୁଣି ଏତିକି, ଆଉ ଅଧିକ ଖାନା, କାରଣ ଏଇନା ୱେଟ୍ ଲସ୍ ଅଛୁ। ତ ସେଇଟା ବି ୱାନ୍ ଟାଇପ୍ ଅଫ୍ ସାଇକୋଲୋଜି ହିସାବରେ ଆପଣ ତାକୁ ବି ୟୁଜ୍ କରିପାରିବେ। ଆଉ ଆପଣଙ୍କର ଟାଇମିଂ ଅଲୱେଜ୍, ଯାହା ବି ଆପଣ ଖାଇବାଟା ସବୁବେଳେ ଟାଇମିଂରେ ଖାଆନ୍ତୁ। ସେଇ ଟାଇମ୍ରେ ହିଁ କିଛି ଦିନ ପାଇଁ କି 2 ମାସ ପାଇଁ, 3 ମାସ ପାଇଁ ସେ ସେଡ୍ୟୁଲ୍ କରିଦିଅନ୍ତୁ। କାରଣ ଆପଣମାନେ ନା ଓଭର ୱେଟ୍ ଥିବେ, ତ ଆପଣ କିଛି ଟ୍ରାକ୍ ପଛରେ ଅଛନ୍ତି କିଛିଟା। ଆପଣ କେବେ ବି ଭାବନ୍ତୁନି, ଆମେ ଆପଣଙ୍କୁ ଯେତେବେଳେ ମୁଁ ଧର କୌଣସି କ୍ଲାଏଣ୍ଟ କହୁଛି ଯେ ଆପଣ ଡାଏଟ୍ରେ ରହିଯାଆନ୍ତୁ, ସେ ଭାବିବେ ଯେ ଭାଇ ଆଉ ଏ ସାର୍ ତ ଟୋଟାଲ୍ ସବୁ କିଛି ମନା କରିଦେଲେ, ଆଉ ଜୀବନରେ ତ ଖାଇପାରିବିନି। ଏମିତି ଟୋଟାଲ୍ ଭାବିବା ଦରକାର ନାହିଁ। କାରଣ ଆମେ ଏଇନା କିଛି ଦିନ ପାଇଁ ସେ ଏ ଜିନିଷ ଏ ଡାଏଟ୍ କରିବା, ତାପରେ ଆମେ ଡାଏଟ୍ ନର୍ମାଲ୍ ଯେମିତି ରେଗୁଲାର ବେସିସ୍ରେ ଯେମିତି ଫ୍ଲେକ୍ସିବୁଲ୍ ହେଇପାରିବ, ଯେଉଁଟା ମେଣ୍ଟେନ୍ କରିହେବ, ସେମିତି ହେଇଯିବ। କାରଣ ଆପଣମାନେ ଏବେ ଟିକେ କନସିୟସ୍ ହେଇଗଲେ, 2-3 ମାସ ଯଦି ନ ଖାଇଲେ କିଛିଟା ଜିନିଷ, ଆପଣ ଫ୍ୟୁଚର୍ ତ ଆଗକୁ ଖାଇବେ ନା। 3 ମାସ ନ ଖାଇଲେ ହିଁ ଆମେ ରେଜଲ୍ଟ ପାଇବା। ତ ଦ୍ୟାଟ୍ସ ଆମେ କାହିଁକି 3 ମାସ ପାଇଁକି କ'ଣ ପାଇଁ ନ କରିବା? ଆହୁରି ତ ବୟସ ପଡ଼ିଛି ଆପଣଙ୍କର, ଠିକ୍ ଅଛି। ଟିକେ ହେଲ୍ଦି ହେବା ପାଇଁ ଆପଣ 3 ମାସ ଆପଣଙ୍କ ଦେଇପାରିବେ ନା ନାହିଁ? ଠିକ୍ ଅଛି, ଟିକେ ଟାଇମ୍ ତ ଲାଗିବ। ଆପଣମାନେ ଏତିକି ଏତେ ଦିନ ରହିକି ପେଟ ବାହାର କରି ଗେନ୍ କରୁଛନ୍ତି ମାନେ ତ ଟାଇମ୍ ଲାଗିବ ନା ତାକୁ ହଟାଇବା ପାଇଁ। ତ ଏଗୁଡ଼ା ଟିକେ ଫଲୋ କରନ୍ତୁ। ତ ଆପଣଙ୍କୁ ଯେଉଁ କହିଲି ମିଲ୍ ପ୍ଲାନ୍, ମିଲ୍ ପ୍ଲାନ୍ଟା ସବୁବେଳେ ଟାଇମିଂ ହିସାବରେ କରନ୍ତୁ, ପର୍ ଡେ ସେଇଟା ଫଲୋ କରନ୍ତୁ। ତା ଦ୍ୱାରା ଆପଣଙ୍କର କ'ଣ ହେବ ନା, କ୍ରେଭିଂନେସ୍ ବି ଏଥିରେ ବି କମ୍ ହେଇଯିବ। ଆପଣ ଯଦି ଖାଇବା ନ ଯଦି ଗୋଟେ ଟାଇମ୍ରେ ଛାଡ଼ କିଛି ସ୍କିପ୍ କରୁଥିବେ, ତ ସେଇଟା କ୍ରେଭିଂନେସ୍ଟା ରହିବ। ଆପଣ ଯେତେବେଳେ ସ୍ନାକ୍ସ କିଛି ଖାଇବେ, ଅଧିକ ଖାଇଦେବେ, ତ ହଙ୍ଗରିନେସ୍ଟା ରହେ ବଡ଼ିରେ ସେଇଟା। ତ ସେଇଟା ଟିକେ କଣ୍ଟ୍ରୋଲ୍ କରନ୍ତୁ। ଆପଣ ଡେଲି ଲାଇଫ୍ରେ ଯଦି ଆପଣ କିଛି ଆକ୍ଟିଭିଟିସ୍ କରୁନାହାନ୍ତି, ଖାଲି ଅଫିସ୍ ଯାଇକି ପଳେଇ ଆସୁଛନ୍ତି, ତ ସେଇଟା ଟିକେ ଆଡ଼୍ କରନ୍ତୁ। ଡେଲି ଲାଇଫ୍ରେ ଆକ୍ଟିଭିଟିସ୍ଟା ଆଡ଼୍ କରନ୍ତୁ। ଜିମ୍ ଆସୁଛନ୍ତି ତାହେଲେ ଭଲ କଥା, ଜିମ୍ ପଳେଇ ଆସନ୍ତୁ। ଯଦି ଜିମ୍ ନ ଆସିପାରୁଛନ୍ତି, ପାର୍କରେ ଟିକେ ଚାଲିଯାଆନ୍ତୁ, ନହେଲେ କିମ୍ବା ଅଫିସ୍ ରହିଲା ବେଳେ ଟିକେ ଚାଲିଯାଆନ୍ତୁ। ଚାଲିବାକୁ ମାନେ ଚାଲିବାକୁ ତ ଆଟଲିଷ୍ଟ ଟ୍ରାଏ କରନ୍ତୁ, ଠିକ୍ ଅଛି। ନିଜର ଆକ୍ଟିଭିଟିସ୍ ଟିକେ ବଢ଼ାନ୍ତୁ। ଆପଣ ତ ଚାଲି ପାରିବେ। ନର୍ମାଲ୍ ଲୋକ ଯଦି କିଛି ନ କରିପାରୁଛି, ନିଜର ଟାଇମ୍ ବାହାର କରି ଟିକେ ଚାଲିବା ପାଇଁ ଟ୍ରାଏ କରନ୍ତୁ।
ୱାଟରକୁ ସଫିସିଏଣ୍ଟ ପିଅନ୍ତୁ। ହେଉଛି ୱେଟ୍ ଲସ୍ ସେମିତି ନାହିଁ ଯେ ଆପଣ 8, 9, 10 ଲିଟର ପିଇଦେବେ ନା। ବଡ଼ି ୱେଟ୍ ହିସାବରେ କେମିତି କାଲକୁଲେସନ୍ ମୁଁ ଦେଇଦେଉଛି, ଏ ସାଇଡ଼୍ରେ ଦେଇଦେବି, ଆପଣ ସେଠି ଦେଖିଦେବେ କେମିତି। ଆଉ ଏତିକି ଜିନିଷ ଫଲୋ କରନ୍ତୁ। ତା ଦେହରେ ଆଉ ଗୋଟେ ଜିନିଷ ହେଲା ଆଲକୋହଲକୁ ଆଭଏଡ଼ କରନ୍ତୁ। ଯେଉଁମାନେ ବି ଯଦି ଆଡ଼ିକ୍ଟେଡ଼ ବେଶୀ ଅଛନ୍ତି, ମୁଁ ତ ଆପଣଙ୍କୁ କହିବିନି ପୁରା ଛାଡ଼ିବା ପାଇଁ, ବଟ୍ ଟ୍ରାଏ କରନ୍ତୁ କେତେ କଟ୍ ହେବ, କାରଣ ଆପଣ ଜାଣିପାରିବେନି ସେ କେତେ କ୍ୟାଲୋରିଜ୍ ଦେଉଛି। ବହୁତ ସାରା ବହୁତ କ୍ୟାଲୋରିଜ୍ ଦିଏ, ଆଉ ଚକୋଲେଟ୍ରୁ ବି ଫ୍ୟାଟ୍ର ବି ଅଧିକ କ୍ୟାଲୋରିଜ୍ ଥାଏ ଆଲକୋହଲରେ। ତ ସେଇ ଜିନିଷଟା ଟ୍ରାଏ କରନ୍ତୁ ଡ୍ୟୁରିଂ ୱେଟ୍ ଲସ୍ରେ ସେଗୁଡ଼ାକୁ ସ୍କିପ୍ କରିବା ପାଇଁ। ତ ଆଉ ଆଗକୁ ବହୁତ ସାରା ଭିଡ଼ିଓ ଆସିପାରେ ଆପଣଙ୍କ ପାଇଁକି। ତ ଏଇଟା ହେଉଛି ନର୍ମାଲ୍ ବେସିକ୍ସ ଥିଲା। ଏତିକି କିଛି ଫଲୋ କରିପାରୁଛନ୍ତି ଯଦି କରନ୍ତୁ। ଆଉ ଯଦି ମୋତେ ପର୍ସନାଲି ମେସେଜ୍ କରିବାର ଅଛି କିମ୍ବା ମୋତେ ଫଲୋ କରିବାର ଅଛି, ଯାହା ବି ମୋ ଡିସ୍କ୍ରିପ୍ସନ୍ ଅଛି, ମୋତେ ଆପଣ ଡାଇରେକ୍ଟ ମେସେଜ୍ କରିପାରିବେ। ଆଉ ଯାହା ବି ଦରକାର ମୋତେ କମେଣ୍ଟ କରିଦେବେ। ଆଉ ଆଶା କରୁଛି ଆପଣଙ୍କୁ କିଛିଟା ଟିପ୍ସ ଭଲ ଲାଗିଥିବ, ଆଉ ଟ୍ରାଏ କରନ୍ତୁ ଏଇଟା ନିଜ ଡେଲି ଲାଇଫ୍ରେ ରହନ୍ତୁ। ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି, ତା ପାଇଁ ଅଶେଷ ଧନ୍ୟବାଦ। ଚାଲ ଟିକେ ଦେଖିବା ମୋର ହେଉଛି ଲଞ୍ଚ ଆଜି କେମିତି କ'ଣ ହେଇଛି, ପୁରା ମଜାଦାର ଲଞ୍ଚ କେମିତି କ'ଣ ମୁଁ ଖାଉଛି। ମୋତେ ଆକ୍ଚୁଆଲି ସାଧା ଦିନ ହିଁ ମୋତେ ଟିକେ ଅସୁବିଧା ହୁଏ। ମୁଁ ସାଧା ବେଶୀ ଭଲ ଖାଇପାରେନି, ଖୋଲା କଥା, କାରଣ ଛୋଟବେଳୁ ସରୁ ଆମେ ଖାଇବା ହେଉଛି ବହୁତ ଚୁଜି ଥାଉ। ତ ମୁଁ ତ ମାନେନି କିଛି, ବଟ୍ ଏବେ ମାନୁଛି ଖାଇବା ଉପରେ, ଖାସ କରି ସାଧା ଉପରେ। ତ ମୁଁ ଯେହେତୁ ଲେଟ୍ରେ ଆସୁଛି ୱାର୍କଆଉଟ୍ କରିକି, ମୋତେ ଟାଇମ୍ ହେଉନି ଲଞ୍ଚ ବନେଇକି, ହଁ ସାଧା ବନେଇକି ଖାଇବା ପାଇଁ। ତ ମୋର ତାରିଣୀ ହୋଟେଲରେ ଚିହ୍ନା ହେଇଯାଇଛନ୍ତି। ମୁଁ ତାଙ୍କୁ ଯେତେବେଳେ କହିଦେବି ଯେ ହଁ ମୋତେ ଭାତ ଡାଲମା ଦେଇଦିଅ କି ଭାତ ଡାଲି ଦେଇଦିଅ, ସେ ଦେଇଦିଅନ୍ତି। ଆଉ ମୁଁ ପନିର ବାହାରୁ ନେଇଯାଏ। ତ କ'ଣ କ'ଣ ଜିନିଷ ଥିଲା, ଚାଲନ୍ତୁ ଭିଡ଼ିଓ ଟିକେ ଦେଖିଦେବା, ତାପରେ ଏଣ୍ଡ କରିବା ଭିଡ଼ିଓ।